ନୂଆ ବର୍ଷ, ନୂଆ ସମ୍ଭାବନା। 2023ରେ ବିଶ୍ୱର ଜନବହୁଳ ରାଷ୍ଟ୍ରରେ ପରିଣତ ହେବ ଭାରତ। 300 ବର୍ଷ ପରେ ପଛରେ ପଡ଼ିବ ଚୀନ। ସରୁଛି 2022, 2023କୁ ସ୍ୱାଗତ କରିବାକୁ ସଭିଏଁ ପ୍ରସ୍ତୁତ। ତେବେ ଏହି ନବବର୍ଷ ଭାରତ ପାଇଁ ହେବ ନୂଆ ସମ୍ଭାବନାର ବର୍ଷ। ଜି20ର ଅଧ୍ୟକ୍ଷତା ପରେ ଆସନ୍ତା ବର୍ଷ ପୁଣି ଏକ ରେକର୍ଡ କରିବାକୁ ଯାଉଛି ଭାରତ। 2023 ଏପ୍ରିଲ 14 ସୁଦ୍ଧା ଭାରତ ବିଶ୍ୱର ଜନବହୁଳ ରାଷ୍ଟ୍ରରେ ପରିଣତ ହୋଇଯିବ। ଗତ 300 ବର୍ଷରେ ପ୍ରଥମ ଥର ପାଇଁ ଭାରତ ଚୀନକୁ ପଛରେ ପକାଇଦେବ। 300 ବର୍ଷ ପର୍ଯ୍ୟନ୍ତ ଭାରତ ବିଶ୍ୱର ଜନବହୁଳ ରାଷ୍ଟ୍ର ହୋଇ ରହିବ ବୋଲି ଜାତିସଂଘ ରିପୋର୍ଟରେ ଆକଳନ କରାଯାଇଛି। ସୂଚନା ଅନୁଯାୟୀ, 12,000 ବର୍ଷ ତଳେ ମେକ୍ସିକୋରେ ସର୍ବାଧିକ ଲୋକ ରହୁଥିଲେ। ପ୍ରାୟ 7000 ବର୍ଷ ତଳେ ଚୀନ ମେକ୍ସିକୋକୁ ପଛରେ ପକାଇ ଦେଇଥିଲା। ଏହାର 6000 ବର୍ଷ ପରେ ଭାରତ ବିଶ୍ୱର ଜନବହୁଳ ରାଷ୍ଟ୍ର ହୋଇଥିଲା। ତେବେ 1800 ଶତାବ୍ଦୀରେ, ଅର୍ଥାତ୍ 300 ବର୍ଷ ତଳେ ଚୀନ ପୁଣି ଏହି ରେକର୍ଡ ନିଜ ନାମରେ କରିଥିଲା। ଏବେ ପୁଣି ଥରେ ଜନସଂଖ୍ୟା କ୍ଷେତ୍ରରେ ଭାରତ ଚୀନକୁ ପଛରେ ପକାଇବାକୁ ଯାଉଛି। ବିଶ୍ୱରେ ପ୍ରାୟ 800 କୋଟି ଲୋକ ରହୁଛନ୍ତି। ଚୀନକୁ ପଛରେ ପକାଇବା ସମୟରେ ଭାରତର ଜନସଂଖ୍ୟା ପ୍ରାୟ 143 କୋଟି ରହିବ। ଅର୍ଥାତ୍ ବିଶ୍ୱରେ ପ୍ରତି 5 ଜଣରେ ଜଣେ ଭାରତୀୟ ରହିବ। ଭାରତୀୟଙ୍କ ହାରାହାରି ଉଚ୍ଚତା 5.5 ଫୁଟ। 143 କୋଟି ଲୋକଙ୍କ ଉଚ୍ଚତା ମିଶାଇଲେ ଏହା 7.86 ବିଲିୟନ ଫୁଟ, ଅର୍ଥାତ୍ ପ୍ରାୟ 24 ଲକ୍ଷ କିମି ହେବ। ପୃଥିବୀଠାରୁ ଚନ୍ଦ୍ରର ଦୂରତା 3.84 ଲକ୍ଷ କିମି ରହିଛି। ଯଦି ଭାରତୀୟଙ୍କୁ ଜଣଙ୍କ ଉପରେ ଜଣଙ୍କୁ ଛିଡ଼ା କରିଦିଆଯାଏ, ତେବେ ଚନ୍ଦ୍ରଠାରୁ 6 ଗୁଣ ଉପରକୁ ଯାଇହେବ। ଭାରତ ଉପରେ ଜନସଂଖ୍ୟା ବୃଦ୍ଧିର ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିପାରେ। ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ିଲେ ସମ୍ବଳର ଉତ୍ପାଦନ ଏବଂ ଯୋଗାଣର ଗତି ଧୀମା ରହିବ। 1950ରେ ଭାରତରେ ପ୍ରତି ବର୍ଗ କିମିରେ 120 ଲୋକ ରହୁଥିଲେ। 2023ରେ ସମାନ କ୍ଷେତ୍ରରେ 481 ଲୋକ ରହିବେ। ଅର୍ଥାତ୍ ଗତ 73 ବର୍ଷରେ ଭାରତର ଜନସଂଖ୍ୟା ଘନତ୍ୱ 4 ଗୁଣ ବୃଦ୍ଧି ପାଇଛି। Bureau report, ରାଇଜିଂ Odisha.